ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଇଏ ହେଉଛି ଦକ୍ଷିଣ ଓଡ଼ିଶାର ପ୍ରମୁଖ ସ୍ଥାନ ବ୍ରହ୍ମପୁର, ଯାହାକି ଗଞ୍ଜାମର ମୁଖ୍ୟ ସ୍ଥାନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଠିକ୍ ସେମିତି ଭଲରେ ଥାନ୍ତୁ। ତେବେ ଚାଲନ୍ତୁ, ଆଜି ଏକ ନୂତନ ବ୍ଲଗ୍ରେ ପୁନର୍ବାର ଆପଣମାନେ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବାବୁ, ଆପଣମାନଙ୍କୁ ମୁଁ ନେଇଯିବି ଏକ ନୂତନ ଜାଗା। ତେବେ ଚାଲନ୍ତୁ ନା, ଆଉ ଡେରି କାହିଁକି? ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବ୍ରହ୍ମପୁର ବସଷ୍ଟାଣ୍ଡର ଦୃଶ୍ୟ, ରାତିର ଦୃଶ୍ୟ। ଏଇଠୁ ଜୟପୁରରୁ ଆମେ ଠିକ୍ ସନ୍ଧ୍ୟାବେଳେ ବାହାରିଥିଲୁ, ଭୋର 4ଟା ବେଳେ ଆମେ ଯାଇ ପହଞ୍ଚିଥିଲୁ ବ୍ରହ୍ମପୁର ବସଷ୍ଟାଣ୍ଡରେ। ତେବେ ଦେଖନ୍ତୁ ତାହାରି ଦୃଶ୍ୟ ଇଏ। ଏହା ପରେ ପରେ ଆପଣମାନଙ୍କୁ ମଧ୍ୟ ଦିନର ଦୃଶ୍ୟ ଦେଖେଇବି। ତେବେ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତେବେ ଦେଖନ୍ତୁ ଏଇ ବ୍ରହ୍ମପୁର ବସଷ୍ଟାଣ୍ଡର ଦୃଶ୍ୟ କେତେ ସୁନ୍ଦର ହେଇଛି। ରାତିର ଦୃଶ୍ୟ ପ୍ରାୟତଃ ଖାଁ ଖାଁ ଟିକେ ଲାଗୁଛି, କାହିଁକିନା ରାତି ବେଳା, ତା ପୁଣି ଭୋର ସମୟ। ଦୂର ଦୂରାନ୍ତରୁ ବସ୍ ଗୁଡ଼ାକ ଆସି ଲାଗିଛି, ପୁଣି ଏଠୁ ଗନ୍ତବ୍ୟ ପଥକୁ ବାହାରିଯିବ। ସେ ବ୍ରହ୍ମପୁରରୁ ବିଭିନ୍ନ ବ୍ରହ୍ମପୁର ତଥା ଆମର ଯେଉଁ ଗଞ୍ଜାମ ରହିଛି, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ହେଉଛି ତା'ର ମୁଖ୍ୟ ସ୍ଥାନ। ଏଇଠୁ ବିଭିନ୍ନ ବ୍ଲକକୁ ମଧ୍ୟ ଗାଡ଼ି ଅଛି। ଏହା ସହିତ ଆମର କଟକ, ଭୁବନେଶ୍ୱର, ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, ସୋନପୁର, ଏମିତିକି କୋଣ ଅନୁକୋଣକୁ ଗାଡ଼ିମାନ ରହିଛି। ବ୍ରହ୍ମପୁର ଦକ୍ଷିଣ ଓଡ଼ିଶାର ଏକ ପ୍ରମୁଖ ସ୍ଥାନ। ଆପଣମାନେ ନିଶ୍ଚିନ୍ତ ଭାବରେ ଆସନ୍ତୁ, ଦେଖନ୍ତୁ ଏବଂ ଏଠି କମ୍ୟୁନିକେସନ୍ ବା ଯୋଗାଯୋଗର ଟିକେ ବି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଚାହିଁବେ ଏଠୁ ଯାଇପାରିବେ। ତେବେ ମୁଁ ଏଇଠି ପୁନର୍ବାର ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ନିଶ୍ଚିନ୍ତ ରୂପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଅନେକ ଗୁଡ଼ିଏ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତେବେ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି, ରହିଲି। ଜୟ ଜଗନ୍ନାଥ, ନମସ୍କାର।